ଏଣିକି ଆଉ ବଜ୍ରପାତକୁ ରହିବନି ଭୟ, ମିଳିବ ବଜ୍ରପାତର ଆଗୁଆ ସୂଚନା। 45 ମିନିଟ୍ ପୂର୍ବରୁ ବଜ୍ରପାତ ସମ୍ପର୍କରେ ସୂଚନା ମିଳିପାରିବ। ବଜ୍ରପାତ ସୂଚନା ପାଇଁ ଓଏସ୍ଡିଏମ୍ଏ ଏବଂ ଆମେରିକାର ଆର୍ଥ ନେଟୱାର୍କ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆର୍ଥ ନେଟୱାର୍କ କମ୍ପାନୀର ନିର୍ଦ୍ଦେଶକ ଆର୍ ଡାଭିଡୋଭ। ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ଲୋକମାନଙ୍କୁ ସୂଚନା ମିଳିପାରିବ। ଏଥିଲାଗି ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 50 ଲକ୍ଷ ଟଙ୍କା ନେବ କମ୍ପାନୀ। ଆନ୍ଧ୍ର, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ କାମ କରୁଛି ଏହି ଆର୍ଥ ନେଟୱାର୍କ କମ୍ପାନୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ଏସ୍ଆରସି ବିଷ୍ଣୁପଦ ସେଠୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ଆର୍ଥ ନେଟୱାର୍କ ନାମରେ ଏକ USA based company, ତା ସହିତ ଆଜି MOU ସ୍ୱାକ୍ଷରିତ ହେଇଛି। ସେମାନେ ଦାୟିତ୍ୱ ନେଇଛନ୍ତି ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଯେ ଯେଉଁ ଏରିଆରେ ହେବ ବଜ୍ରପାତ ହେବାର ସମ୍ଭାବନା ଅଛି, ତାର 45 ମିନିଟ୍ ଆଗରୁ ସେ ସମ୍ପର୍କରେ ସେମାନେ ନିର୍ଦ୍ଦିଷ୍ଟ ସୂଚନା ଦେଇପାରିବେ। ସେ ଏରିଆରେ ଯେତେ ସବୁ ମୋବାଇଲ ଅଛି, ମୋବାଇଲକୁ ମେସେଜ ଦିଆଯିବ।
ଆମେ ତାଙ୍କୁ ଯେଉଁ ଦେବୁ ଅର୍ଥ, ସେ ହେଉଛି ତାଙ୍କର ସର୍ଭିସେସ୍ ପାଇଁ। ସେ ଯେତିକି ଆବଶ୍ୟକ ଥିବ ଲାଇଟନିଂ ସେନ୍ସର, ସେଗୁଡ଼ିକୁ ଅନୁଧ୍ୟାନ ହେଲା ପରେ ସେମାନେ ବସେଇବେ। ସେଥିପାଇଁ ଆମେ କିଛି ଅର୍ଥ ଦେବୁନି, କିନ୍ତୁ ତାଙ୍କର ସର୍ଭିସେସ୍ ହାୟାର ପାଇଁ ପ୍ରତିବର୍ଷ ଆମେ ତାଙ୍କୁ 50 ଲକ୍ଷ ଟଙ୍କା ଦେବୁ।
କେତେ କଣ ଟାୱାର ବସିବ, କଣ ଅଛି?
ସେଟାକୁ ସେ ଅନୁଧ୍ୟାନ କରାଯିବ, ତାଙ୍କର ଲାଇଟନିଂ ସେନ୍ସରର ରେଞ୍ଜ କେତେ, ସାରା ଓଡ଼ିଶାକୁ କଭର କରିବା ପାଇଁ କେତୋଟି ସେନ୍ସରର ଆବଶ୍ୟକ ଅଛି, ତାକୁ ସାଇଣ୍ଟିଫିକ୍ ଅନୁଧ୍ୟାନ କଲା ପରେ ସେଇଟା ନିଷ୍ପତ୍ତି ନିଆଯିବ।
ଓଡିଶା ଛାଡିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବା ପରେ ମୌସୁମୀର ଆଉ ଦେଖା ନାହିଁ। ସପ୍ତାହକ ଯାଏ ବର୍ଷାର ସମ୍ଭାବନା ବି ନାହିଁ। କିନ୍ତୁ 48 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଲାଗି ରହିବ। ଆଜି ଓ କାଲି ଉତ୍ତର ପଶ୍ଚିମ ଓଡ଼ିଶାରେ ଝଡ଼ ବର୍ଷା ହୋଇପାରେ। ଏହାପରେ କିନ୍ତୁ ପାଗରେ ପରିବର୍ତ୍ତନ ଆସିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଗୁରୁବାର ଅପରାହ୍ନରେ ସମ୍ବଲପୁର, କେନ୍ଦୁଝର, ଝାରସୁଗୁଡ଼ା, ମୟୂରଭଞ୍ଜରେ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ରହୁଛି। କଟକ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ ସୁନ୍ଦରଗଡ଼ରେ ବର୍ଷା ହୋଇପାରେ। ଶୁକ୍ରବାର ବର୍ଷାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ହୋଇପାରେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡିଶା ଛାଡ଼ି ସାରିଛି, କିନ୍ତୁ ପ୍ରଭାବ ରହିବ 48 ଘଣ୍ଟା ପର୍ଯ୍ୟନ୍ତ। ପାଣିପାଗ କେନ୍ଦ୍ର ତରଫରୁ କଣ ସୂଚନା ରହିଛି?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ତେବେ ଗୁଳୁଗୁଳି ଓ ଗରମରୁ ନିସ୍ତାର ମିଳୁନାହିଁ। ଆମେ ଯଦି ଆଜିର କଥା ଦେଖିବା, ଦିନ ସକାଳ 8ଟା ହେଇଛି, କିନ୍ତୁ ଗୁଳୁଗୁଳି ଏବେଠାରୁ ଅସ୍ତବ୍ୟସ୍ତ କଲାଣି, ବେଶ ବାରି ହେଇଯାଉଛି ମଧ୍ୟ ଖରାର ପ୍ରକୋପ। ତେବେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ମୌସୁମୀ ଦୁର୍ବଳ ହେବା ଫଳରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଖରା ବା ତାପମାତ୍ରା ଯାହା କୁହାଯାଉଛି 35 ଡିଗ୍ରୀରୁ 37 ଡିଗ୍ରୀ ମଧ୍ୟରେ ରହିବ। ଆଜି ମଧ୍ୟ ସକାଳୁ ବେଶ ଖରା ବାରି ହେଇ ପଡୁଥିବା ବେଳେ ଗୁଳୁଗୁଳି ଅସ୍ତବ୍ୟସ୍ତ କଲାଣି। ସେଇଭଳି ଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ମୌସୁମୀର ପ୍ରଭାବ ରହିବ। ମୌସୁମୀ ବାୟୁର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହୋଇପାରେ ଏବଂ କାଁ ଭାଁ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଅନ୍ୟପଟେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଯଦି ଆମେ ଦେଖିବା ତେବେ କାଳବୈଶାଖୀର ସମ୍ଭାବନା ରହୁଛି, କିନ୍ତୁ କାଳବୈଶାଖୀର ପ୍ରଭାବରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ସେଇଭଳି ଭାବରେ ପବନର ବେଗ ଅଧିକ ରହୁଥିବାରୁ ସମୁଦ୍ର ଅଶାନ୍ତ ରହିବ। ଏଣୁ 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କିନ୍ତୁ ଯଦି ଆମେ ମୋଟାମୋଟି ଦେଖିବା ସ୍ୱାତି, 20 ତାରିଖ ପର୍ଯ୍ୟନ୍ତ ବର୍ଷାର କୌଣସି ପ୍ରକାର ସମ୍ଭାବନା ନାହିଁ, ଯେହେତୁ ଲଘୁଚାପ ଦୁର୍ବଳ ହୋଇଛି। ଲଘୁଚାପ ଫଳରେ ମୌସୁମୀ ସକ୍ରିୟ ହୋଇଥିଲା, ଲଘୁଚାପ ଦୁର୍ବଳ ହୋଇ ମିଆଁମାର ଆଡ଼କୁ ଗତି କରିଛି, ଏଣୁ ମୌସୁମୀ ମଧ୍ୟ ଦୁର୍ବଳ ହୋଇଛି। 7 ଦିନ ପର୍ଯ୍ୟନ୍ତ ମୌସୁମୀ ବାୟୁର ପ୍ରଭାବ ରାଜ୍ୟରେ ଏତେ ମାତ୍ରାରେ ପଡ଼ିବ ନାହିଁ, ଏଣୁ ବର୍ଷା ହେବ ନାହିଁ। ଯାହା କୁହାଯାଉଛି ଯେ ବର୍ଷାର ସମ୍ଭାବନା ଖୁବ୍ କମ୍ ଅଛି। ଆଜି ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ରହିବ, କିନ୍ତୁ ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ। ତେବେ 20 ତାରିଖ ପରେ ହିଁ କୁହାଯାଇପାରେ ଯେ ମୌସୁମୀ ବାୟୁ କ'ଣ ରହୁଛି। ସ୍ୱାତି।
ନିଶ୍ଚିତ ଭାବରେ ଜଣାପଡ଼ିବ ଆଗକୁ। ବହୁତ ବହୁତ ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ବଦଳୁଛି ଭୁବନେଶ୍ୱର ଉତ୍ତର ନିର୍ବାଚନୀ ମଣ୍ଡଳର ରୂପରେଖ। ଗତ 4 ବର୍ଷରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ବେଳେ ଆଗକୁ ଆହୁରି ଅନେକ ଯୋଜନା କାର୍ଯ୍ୟକାରୀ କରାଯିବା ଲକ୍ଷ୍ୟ ରହିଛି। 31 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଉଛି। ରାସ୍ତା ମରାମତି ସହ ଖେଳିବା ପାଇଁ ମିନି ଷ୍ଟାଡିୟମ ନିର୍ମାଣାଧୀନ ରହିଛି। 29 କୋଟି 21 ଲକ୍ଷ ବ୍ୟୟବରାଦରେ ନନ୍ଦନକାନନଠାରେ ଏକ ବହୁତଳ ପାର୍କିଂ ଯୋଜନା ରହିଥିବା ବେଳେ ନନ୍ଦନ ବିହାର ଛକଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାର ଆଲୋକୀକରଣ କାର୍ଯ୍ୟ ଶେଷ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର ସୂଚନା ଦେଇଛନ୍ତି।
ଭିତରେ ଯେଉଁ ରହୁଛି ଡ୍ରେନ୍ ଗୁଡ଼ିକ ୱାର୍ଡ଼ରେ ହେଉ ବା ବିଭିନ୍ନ ବସ୍ତିରେ ବି ରହିଛି, ସେଗୁଡ଼ିକ ଯାହା ସବୁ ଥିଲା ପ୍ରାୟତଃ କାର୍ଯ୍ୟକ୍ରମ ସରିଆସିଛି ଏବଂ ଯାହା ବାକି ରହିଥିଲା ଆମେ ପ୍ରାୟ ଉନ୍ନତି ଯୋଜନାରେ ସବୁ ୱାର୍ଡ଼ରେ ଯେଉଁ 50 ଲକ୍ଷ ଟଙ୍କା ଦିଆଯାଇଛି, ସେଥିରେ ସେମାନେ ଡ୍ରେନ୍ ଗୁଡ଼ିକ ମଧ୍ୟ ରଖିଛନ୍ତି ଏବଂ ସେ କାମ ମଧ୍ୟ ଖୁବ୍ ଜଲ୍ଦି ଆରମ୍ଭ କରିବ। ତେଣୁ ଭିତରେ ୱାର୍ଡ଼ ଗୁଡ଼ିକ ଡ୍ରେନ୍ ଗୁଡ଼ିକ ପାଇଁ ଯେତେ ଅସୁବିଧା ହେବନି, ଆମର ଏ ମେନ୍ ଡ୍ରେନ୍ ଗୁଡ଼ିକ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ତେଣୁ ସେଗୁଡ଼ିକ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରାଯାଇଛି, ତାକୁ ପର୍ଯ୍ୟାୟକ୍ରମ କରାଯିବ।
ଆରଏସ୍ପିରେ ନିଖୋଜ 4 ଯୁବକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ବେଳେ ଆଉ ଦିନେ ଦୁଇ ଦିନ ଭିତରେ ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ତୁରନ୍ତ ସେମାନଙ୍କ ପିଲାଙ୍କୁ ଉଦ୍ଧାର ଲାଗି ସମ୍ପର୍କୀୟମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ବର୍ଷା। ଏହା ସତ୍ତ୍ୱେ ଆରଏସ୍ପି କାରଖାନାରେ ଫସି ରହିଥିବା 4 ଯୁବକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର ଲାଗି ମେସିନ୍ ଦ୍ୱାରା ସ୍ଲାଗକୁ ସଫା କରାଯାଉଛି। ବର୍ଜ୍ୟ ଜଳ ଯାଇଥିବା ନାଳରେ ଆଉ କିଛି ମୃତଦେହ ଠାବ କରାଯାଇଥିବା କୁହାଯାଉଛି। ଦିନେ ଦୁଇ ଦିନ ଭିତରେ ସେଗୁଡ଼ିକ ଉଦ୍ଧାର କରାଯିବ ବୋଲି ଏସ୍ପି କହିଛନ୍ତି।
ପରଦିନଠୁ ବର୍ଷା ଯୋଗୁଁ ଟିକେ ସାବଧାନତା ଅବଲମ୍ବନ କରିଛନ୍ତି, ତେଣୁ ଟିକେ ସ୍ଲୋ ହୋଇଯାଇଛି। ତଥାପି ରେସ୍କ୍ୟୁ ଅପରେସନ୍ ଚାଲିଛି। ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଆମେ ଉଦ୍ଧାର କରିପାରିବୁ ବୋଲି। ନାଇଁ, ୱାନ୍ସ ଏଇଟା ଡେଡ୍ ବଡି ଗୁଡ଼ାକ ରେସ୍କ୍ୟୁ ହେଇସାରିଲା ପରେ ଆମେ RSP ଅଥରିଟିଙ୍କୁ ଡାକିବୁ ଏବଂ ୟାର ଯେପରି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ ଆମେ ତା ବିଷୟରେ ପର୍ଯ୍ୟାଲୋଚନା କରିବୁ।
ଉଦ୍ଧାର କାମ ଚାଲିଥିବାରୁ କାରଖାନା ପକ୍ଷରୁ ଉଦିତନଗର ସାରନା ଛକରୁ ଦେଓଗାଁ ଛକ ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରାଯାଇଛି। ଯାଆସରେ ଅସୁବିଧା ହେଉଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ପରିବାରର ସାହାରା ପାଲଟିଥିବା ନିଖୋଜ ଯୁବକଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ପରିବାର ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସାର୍, ସେଇମାନେ ଯେଉଁଠି ବି ଅଛନ୍ତି ତାଙ୍କୁ ଖୋଜିକିନା ବାହାର କରିଦିଅନ୍ତୁ, ଆଉ କିଛି।
ଆପଣ ଥାନାକୁ ଯାଇଥିଲେ ଅଭିଯୋଗ କରି?
ହଁ, ଟାଙ୍ଗରପାଲି ସବୁଆଡ଼େ ଯାଇଥିଲୁ, ଖାଲି ଉଦିତ ନଗର ଯାଇନୁ।
ହଁ, କ'ଣ ଏବେ କ'ଣ ତମର ଦାବି?
ସେଇ ଯେଉଁଠି ବି ଅଛନ୍ତି ତାକୁ ଖୋଜିକିନା କାଢ଼ିଦିଅ, ସେତିକି ହିଁ ଆମ।
କାଁ କରବି ମୁଇଁ? ମୋର୍ ସାନ ପୁଅ ଗୋଟେ ଅଛି, ମୋ ଲୋକ ତ ଭଇରା ଅଛି, ସେ କାହିଁ କରି କମାଇ କରିଦେବା? ଆଉ ଦେହ ଭାରି ଅଛି, ଆଉ କେଉଁଠି ମୁଇଁ ଯିବି କମାଇ କରି? ଯେ ସାହାରା ଥିଲା ତ ଆଉ ଖୋଜି କରି ଦିଅନ୍ତୁ, ଯାହା ବି କର।
ରାଉରକେଲା ଇସ୍ପାତ କାରଖାନାର ବର୍ଜ୍ୟ ନାଳ ଭିତରକୁ ଯୁବକମାନେ କେମିତି ଗଲେ, ସେମାନଙ୍କୁ ତା ଭିତରକୁ ଯିବାକୁ କିଏ କହିଥିଲା, ଏସବୁର ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି କାର୍ଯ୍ୟ ସମ୍ପନ୍ନ ହୋଇଛି। ଏଥିସହିତ ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁକେଶ୍ୱର ବାବାଙ୍କ ପତ୍ରପେଣ୍ଡି କାର୍ଯ୍ୟ ପାଇଁ କନ୍ୟା ମାତା ପିତାଙ୍କ ଘରେ ପହଞ୍ଚିଥିଲେ ସପ୍ତଋଷି। ସମ୍ପୂର୍ଣ୍ଣ ବୈଦିକ ରୀତିରେ ପତ୍ରପେଣ୍ଡି ଅର୍ଥାତ୍ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ନନ୍ଦପଡ଼ା ମନ୍ଦିରରୁ ବର ପିତା ଏବଂ ପଡ଼ାର ବୟୋଜ୍ୟେଷ୍ଠ ସପ୍ତଋଷିଙ୍କୁ ସାଙ୍ଗରେ ନେଇ ରାତି ପ୍ରାୟ 8ଟା ବେଳେ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା କନ୍ୟା ପିତା ସାକ୍ଷୀପଡ଼ାର ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ପହଞ୍ଚିଥିଲା। ଏହାପରେ ଅନୁଷ୍ଠିତ ହୋଇଥିଲା ନିର୍ବନ୍ଧ କାର୍ଯ୍ୟ। ବାଜା, ଶଙ୍ଖ ଧ୍ୱନି ଏବଂ କିନ୍ନରଙ୍କ ନାଚ ଗୀତରେ ଦୁଲୁକିଥିଲା ଅଞ୍ଚଳ। ଆଜି ଗୁରୁବାର ନନ୍ଦପଡ଼ାର ଦେବ ନିମନ୍ତ୍ରଣ ବା ନୃସିଂହ ନିଉତା ଅନୁଷ୍ଠିତ ହେବ। ପରେ 17 ତାରିଖ ସକାଳେ ଗଣ୍ଠଳି ପିଠା ରୀତି ପରେ ସନ୍ଧ୍ୟାରେ ମହାଦେବଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିବ। ଚାରିଆଡ଼େ ରଜ ମୌଜ, ସବୁଠି ପିଠା ପଣା ଆଉ ପାନ। ମିଠା ପିଠା ପାନରେ ମହକୁଛି ଗାଁଠୁ ସହର। ନାଚ ଗୀତ ସାଙ୍ଗକୁ ଦୋଳିର ଆସର ବି ଜମୁଛି। ଦୋଳି ଖେଳରେ ସଭିଏଁ ମସଗୁଲ, ବଡ଼ଠୁ ସାନ କେହି ବି ବାଦ୍ ପଡୁନାହାନ୍ତି ରଜ ମୌଜରୁ। ବିଶେଷ କରି ମହିଳା ଏବଂ ଯୁବତୀଙ୍କ ମଧ୍ୟରେ ରଜକୁ ନେଇ ନାହିଁ ନଥିବା ଉତ୍ସାହ।
ବିଭିନ୍ନ ଅଞ୍ଚଳରେ ରଜକୁ ଆହୁରି ମଜାଦାର କରିବାକୁ ହୋଇଛି ଜୋରଦାର ପ୍ରସ୍ତୁତି। ପାଗ ଭଲ ଥିବାରୁ ରଜ ଯେମିତି ଫିକା ନ ପଡ଼େ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।